ଭାଇ, ଆଉ କାହା କଥା କହିପାରିବିନି, ମୁଁ କିନ୍ତୁ ମାନେ। ଆଉ ମୁଁ ବି।
ସିଦ୍ଧାର୍ଥ ଯେକୌଣସି ହେୟାର ଷ୍ଟାଇଲ କରୁ, ସେଇଟା ଯଦି ଝିଲିର ପସନ୍ଦ ତାହେଲେ ସେଇଟାକୁ ସେ ମେଣ୍ଟେନ୍ କରିବା ଦରକାର। କିନ୍ତୁ ମୁଁ ଆଉ ଗୋଟେ କଥା ବି କହିବି, ସିଦ୍ଧାର୍ଥ ଯେକୌଣସି ଷ୍ଟାଇଲ କରୁ ସ୍ମାର୍ଟ ଲାଗେ।
ଆଚ୍ଛା, ପରଫେକ୍ଟ କଥାଟେ କହିଲ। ମୋ ଭାଇଠୁ ବେଶୀ ଏ ଦୁନିଆରେ କେହି ବି ହ୍ୟାଣ୍ଡସମ୍ ନାହାନ୍ତି।
ଏଲି, ତୁ ଏମିତି ରାଗୁଛୁ କଣ ପାଇଁ? ଦେଖ ନା, ଆମ ଭାଇ କେତେ କ୍ୟୁଟ୍ ଦେଖାଯାଉଛି, କେତେ ସୁଇଟ୍ ଦେଖାଯାଉଛି, ଦେଖ।
ସିଦ୍ଧେଶ୍ୱର ମୁଁ ଚାଲିଲି।
ଭାଇ, ଭାଇ ନ
ବୁଢ଼ୀ ପିଲାମାନେ, ବର୍ତ୍ତମାନ ମୁଁ ଚାଲିଲି। ସମସ୍ତେ ଆନନ୍ଦରେ ଥାଅ, ହସ ଖୁସିରେ ଥାଅ, ବୁଝିଲ? ରେଡି?
ଅଜା, ଚାଲ, ମୁଁ ତମକୁ ଗାଡ଼ିରେ ବସେଇଦେବି।
Very good. ବୁଢ଼ୀଟିଏ ହେଇଥା ମା, ବୁଢ଼ୀଟିଏ ହେଇଥା। ସିଦ୍ଧାର୍ଥ, ଆନନ୍ଦରେ ରହିବୁ। ଆରେ ମୁଁ ତ ସମସ୍ତଙ୍କୁ ଦେଖୁଛି, ଝିଲି କୁଆଡ଼େ ଗଲା? ଆ ମା, ଖୁସିରେ ଥା, ଭଲରେ ରହିବୁ। ହେଁ, ଭଗବାନ ତୋର ସଦାବେଳେ ମଙ୍ଗଳ କରନ୍ତୁ। ମୁଁ ଚାଲିଲି ପିଲାମାନେ, ଥା। ବୁଢ଼ାଟି ହେଇଥା ବାପା। ପିଲାମାନେ ଚାଲିଲି, ବାଏ।
ସୁଷମା।
ତମକୁ ପାର୍ଲର କାମ ବି ଆସେ?
ହଁ।
ତମ ଗଣପତି ବାବା ହିଁ ଜାଣନ୍ତି ତମକୁ ଆଉ କ'ଣ କ'ଣ ସବୁ ଆସେ। ଏନିୱେ, ଏ ମାସେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଯାହା ଟର୍ଚର କରିବାର ଅଛି କରିପାର। ମାସ ପରେ ମୋ ଟର୍ନ ଆସିବ, ଆଉ ସେତେବେଳେ
କଣ କରିବ? କାନ ଧରିକି ଉଠବସ କରିବ ନା କଣ?
ନା, ସେମିତି କିଛି କରିବିନି। ଖାଲି ତମ କାନ ମୋଡ଼ି ତମକୁ ପାଠ ପଢ଼ିବା ଶିଖେଇବି। ଇନଫ୍ୟାକ୍ଟ ଏ ମାସର ଚ୍ୟାଲେଞ୍ଜ ଜିତିବା ପରେ ମୋର ସେଇ ଗୋଟିଏ କଣ୍ଡିସନ ରହିବ, ତମେ ପାଠ ପଢ଼ିବ। ଆକ୍ଚୁଆଲି ତମର ନା ସେ ଭୁଲଭାଲ ଇଂଲିଶ ଶୁଣିକି ମୋ ମୁଣ୍ଡ ସତରେ ଖରାପ ହେଇଯାଉଛି। ସିରିୟସଲି, ରେଡି ରୁହ।
ଡିଙ୍ଗାବାବୁ କ'ଣ ଯେ କହୁଛନ୍ତି? ଏଇ ମାସଟା ସରିଯିବା ପରେ ଝିଲି ଆଉ କ'ଣ ଏଇଠି ରହିବ? କେବେ ବି ନୁହଁ, କେବେ ହେଲେ ବି ନୁହଁ।
ଭାଇ, କଫି।
କଫି? ଆରେ ବାह।
ପିଇସୀମା, thank you.
ଆଚ୍ଛା ସୁନି, ଝିଲି ଆଉ ସିଦ୍ଧାର୍ଥ ଏତେ ପର୍ଯ୍ୟନ୍ତ ରୁମ୍ରେ କ'ଣ କରୁଛନ୍ତି ଜାଣିଛୁ? ଏ ଶାଶୁ ଡାର୍ଲିଂ, ମତେ ଲାଗୁଛି ଆଜିର ଥଟ୍ଟା ମଜାଟା ଟିକେ ବେଶୀ ହେଇଗଲା ବୋଧେ। ନା, ତାପରେ ପୁଣି ସନ୍ଦୀପ ଭାଇ ସିଦ୍ଧାର୍ଥକୁ ଟିକେ ଉସ୍କେଇ ଦେଲେ।
ନା ନା ରାଜୀବ, ଛାଡ଼ ସେସବୁ କଥା। ତମେ ତ ସନ୍ଦୀପକୁ ଜାଣିଛ, ତମେ କ'ଣ ତାକୁ ବୁଝିପାରୁନ? ସେ ଝିଲି ଆଉ ସିଦ୍ଧୁର ମ୍ୟାରେଜକୁ ଆକ୍ସେପ୍ଟ କରିପାରୁନି।
ସେଇଥିପାଇଁ ସିଧୁକୁ ରଗଉଛି। କିନ୍ତୁ ମୁଁ କିଛି ଅଲଗା କଥା ଭାବୁଛି। ବଡ଼ ଭାଇ ଆଉ ସନ୍ଦୀପଙ୍କର ପ୍ରାୟ ଝଗଡ଼ା ହୁଏ, ଦି ଜଣଙ୍କ ଚିନ୍ତାଧାରା ବି ପୁରା ଅଲଗା। ହେଲେ ଏଇ ଗୋଟିଏ କେସ୍ରେ ଦି ଜଣଙ୍କ କଥା ସମାନ ହେଲା କେମିତି? ମତେ ଟିକେ କହିଲ ରାଜୀବ।
ଆକ୍ଚୁଆଲି ପିଇସୀମା, କଥାଟା ହେଲା ସନ୍ଦୀପ ଭାଇ ସିଡ୍ ଭାଇକୁ ବହୁତ ଭଲ ପାଏ, ବୋଧହୁଏ ସେଇଥିପାଇଁ। ପ୍ରକୃତ କଥା ହେଲା ସନ୍ଦୀପ ଭାଇ ଭାବୁଥିଲା କି ସିଡ୍ ଭାଇ ଗୋଟେ ଭଲ ଏଜୁକେଟେଡ୍ ଝିଅକୁ ବାହା ହବ, କିନ୍ତୁ ସିଏ କ'ଣ ଏକଥା ବୁଝିପାରୁଛି? କେବଳ ଝିଲି ଭାଉଜ ହିଁ ଆମ ସିଡ୍ ଭାଇ ପାଇଁ ବେଷ୍ଟ। ସିଡ୍ ଭାଇର ମାଇଣ୍ଡ ଯେମିତି ଗୋଟେ ଗୋଟେ ମୋମେଣ୍ଟରେ ଚେଞ୍ଜ ହୁଏ, ତାର ମିଜାଜ ଯେମିତି, ଆଉ ସେ ଯେମିତି କଡ଼ା କଡ଼ା କଥା ସବୁ କୁହେ, ସେସବୁ ଝିଲି ଭାଉଜଙ୍କ ଛଡ଼ା ଆଉ କ'ଣ କେହି ଝିଅ ସହିପାରିବ?
ତୁ ଠିକ କହୁଛୁ ସୁନିଧି। ଆରେ ଟିକେ ଭାବ, ଯଦି ଟିନା ଦି ଭଳିଆ କିଏ ଆମ ଭାଉଜ ହେଇଥାନ୍ତା ତାହେଲେ ଭାବି ପାରୁଛ ତ କଣ ହେଇଥାନ୍ତା? ଝିଲି ଭାଉଜ ଯେମିତି ଆମ ସମସ୍ତଙ୍କ ସହିତ ବି ମିଶୁଛନ୍ତି, ସେଟା କଣ ସମ୍ଭବ ହେଇଥାନ୍ତା ନା?
ଆରେ
ଆରେ ଓହୋ ଓହୋ ଓହୋ, ଚୁପଚାପ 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 ଠିଆ ହୁଅ କହୁଛି, ନହେଲେ କାନ ମୋଡ଼ିକି ଛିଣ୍ଡେଇ ଦେବି। ଓହୋ, ଆରେ ଏଇଟା ଘର ନା କୁରୁକ୍ଷେତ୍ର? ହଁ, ଏଇ ଦି ଜଣ ଯାକ ହଉଛନ୍ତି ନାଟର ଗୋବର୍ଦ୍ଧନ।
ଶାଶୁମା ଡାର୍ଲିଂ, ଆମେ ଦି ଜଣ କଣ କଲୁ ଯେ?
Hi everyone.
ଟିନା, ତମେ? ଟିନା, ଆରେ ଟିନା, କେମିତି ଅଛ? କେତେ ଦିନ ପରେ ହଠାତ୍? ମାନେ ମୁଁ
ଟିନା, ତମେ ବୋଧେ ସିଧୁକୁ ଦେଖା କରିବା ପାଇଁ ଆସିଛ? ହଁ। ସିଧୁ ଆଉ ଝିଲି ତ ତାଙ୍କ ରୁମରେ ଅଛନ୍ତି। ମାନେ ଝିଲି ଆଉ ସିଧୁ ଏକାଠି ତାଙ୍କ ରୁମରେ ଅଛନ୍ତି, ଡାକିଦେବି?
ନାଇଁ, ମୋର ଆକ୍ଚୁଆଲି ସିଦ୍ଧାର୍ଥଙ୍କ ସହିତ କିଛି କଥା ହେବାର ଥିଲା। ମୁଁ ଉପରକୁ ଯାଉଛି।
ନା, ନୂଆ ନୂଆ ବାହାଘର ପରେ ସ୍ୱାମୀ ସ୍ତ୍ରୀ ଏକାଠି ସମୟ ବିତଉଛନ୍ତି, ସେଠିକି ଅନ୍ୟ କେହି ଯିବାଟା ଉଚିତ ନୁହଁ। ବେଟର ହବ ମୁଁ ସିଧୁକୁ ତଳକୁ ଡକେଇ ଦଉଛି। ସୁନି, ଦେଖିଲୁ ସିଧୁ ଫ୍ରି ଅଛି କି ନାହିଁ?
ପିଇସୀମା, ତମେ ଟିନାକୁ କଣ ପାଇଁ ଅଟକଉଛ? ହଁ, ଟିନା ହଉଛି ସିଧୁର ସାଙ୍ଗ, ସେମାନଙ୍କ ବନ୍ଧୁତା ବହୁତ ପୁରୁଣା। ଗୋଟେ ସମୟ ଥିଲା ଯେତେବେଳେ ଟିନା ପାଖରୁ ଆମେ ସିଧୁର ଖବର ନଉଥିଲେ।
ହଁ, କିନ୍ତୁ ବର୍ତ୍ତମାନ ଆମେ ଝିଲି ପାଖରୁ ସିଧୁ ବିଷୟରେ ଜାଣିବା, କାହିଁକି ନା ଝିଲି ଏବେ ସିଧୁକୁ ଭଲ ଭାବରେ ଜାଣେ।
ଦେଖ, ଝିଲିର ସ୍ୱାମୀ ହେଇ ସିଧୁ ରହିବାଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରିଛି। ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ଟିନା, ତମେ ଯାଅ, ଉପରକୁ ଯାଅ।
Thank you.
ସତରେ ମତେ ବହୁତ ବିରକ୍ତ ଲାଗୁଛି ଏସବୁ। କଣ କରୁଛୁ ତୁ? ଯୋଉଠି ଆମେ ସମସ୍ତେ ମିଳିମିଶିକି ସିଧୁ ଆଉ ଝିଲିର ସମ୍ପର୍କକୁ ସଜାଡ଼ିବାକୁ ଚାହୁଁଛୁ, ତୁ ସେଇଠି ବିଗାଡ଼ିବାରେ ଲାଗିଛୁ। କଣ ପାଇଁ?
କାରଣଟା କହିଲି ପିଇସୀମା, ସିଧୁ ଆଉ ଝିଲି ଭିତରେ କୌଣସି ସମ୍ପର୍କ ନାହିଁ। କେମିତି ବି ସମ୍ପର୍କ ହବ? ସିଧୁ ତ ବାହାଘରକୁ ମାନୁନି, ଆଉ ଏ ସମ୍ପର୍କକୁ ତମେ ମାନେ ମାନୁଛ, ସିଧୁ ନୁହଁ।
ଏଠି ଗୋଟେ ଖେଳ ଚାଲିଛି, ଖେଳ। ଆଉ ଏ ଖେଳକୁ ତମମାନେ ସମସ୍ତେ ମିଶିକି ସତ ବୋଲି ଭାବୁଛ।
ସୁନିତା କ'ଣ ପାଇଁ ଗିଲ୍ଟି ଫିଲ୍ କରୁଛନ୍ତି? ସିଏ ବୋଧେ ଭାବୁଛନ୍ତି ଆମେ ବି ଗୋଟେ ଖେଳ ଖେଳୁଛୁ। ଯେତେ ଶୀଘ୍ର ସମ୍ଭବ ମୋତେ କିଛି ଗୋଟେ ଭଲ ଚାନ୍ସ ମିଳିଗଲେ ଭଲ। ସେମିତିରେ ବି ମୋ ପୁରୁଣା କମ୍ପାନୀ ତ ମୋତେ ଏବେ ଯାଏଁ କିଛି ରିପ୍ଲାଏ ହିଁ ଦେଲାନି। ଏ ଅଭିନୟଟା ଆମେ ଦି ଜଣ ଆଉ କେତେ ଦିନ କରିପାରିବା?
ବିକି ଆଉ ଏଲିଙ୍କୁ ମୁଁ କେମିତି ଏକାଠି କରିବି କିଛି ବି ବୁଝିପାରୁନି। ବିକି ତ ତାଙ୍କ ପରିବାର ସାଙ୍ଗରେ ରହିବା ପାଇଁ ଚାହୁଁଥିଲେ, ହେଲେ ଆମ ବାହାଘର ପାଇଁ ସେ ସେମିତି ବି କରିପାରୁନାହାନ୍ତି। କାହା ସାଙ୍ଗରେ କିଛି ସେୟାର ବି କରିପାରୁନାହାନ୍ତି। ମତେ କିଛି କହିବେ ଏଇଟା ପସିବଲ ବି ନୁହେଁ। ବିକି ଠିକ ହିଁ କହୁଛନ୍ତି, ଏ ଅଭିନୟ ଆମେ ଆଉ କେତେ ଦିନ ବି କରିବା?
ମୁଁ ମୋ ହାତରେ କିଛି ନୋଟ୍ସ ଲେଖିଦେଇଥିଲି, ଏ ମୋର PhD related notes. ଆଉ ଏସବୁ ନୋଟ୍ସ ମୋତେ କାଲି ଗୋଟେ ବଡ଼ ୟୁନିଭର୍ସିଟିକୁ ମେଲ୍ କରିବାର ଅଛି। ଶିଟ୍, ସକାଳ ହେଇଗଲା। ସୁନି କହିଥିଲେ ମୋତେ ଡାକିବେ, ହେଲେ ଡାକିଲେନି। ନୋଟ୍ସ କେମିତି କମ୍ପ୍ଲିଟ୍ ହବ? ସୁନି ମ୍ୟାଡ଼ାମ୍ ତାହେଲେ ପଢୁ ପଢୁ ଏଇଠି ଶୋଇଯାଇଛନ୍ତି। ମୋ ନୋଟ୍ସ ଖୋଲା ହିଁ କ'ଣ ପାଇଁ ପଡ଼ିଛି? ଦେଖିବା କ'ଣ ଲେଖୁଥିଲେ।
ସକାଳ ହେଇଗଲାଣି, କ'ଣ ଦେଖୁଛ?
ସୁନି, ତମେ ରାତି ସାରା ନ ଶୋଇକି ମୋ ପାଇଁ ନୋଟ୍ସ ଟାଇପ୍ ଆଉଟ୍ କରୁଥିଲ, ବଟ୍ କ'ଣ ପାଇଁ କି? ତମେ ରାତି ସାରା ଚେଇଁକି ରହିଲ ଆଉ ମୋତେ ଶୋଇବା ପାଇଁ ପଠେଇଦେଲ। Suni, this is very embarrassing.
ଏଥିରେ ଏତେ ଏମ୍ବାରେସ୍ ଫିଲ୍ କରିବାରେ କ'ଣ ଅଛି? ମୁଁ ତ ମୋ ନୋଟ୍ ସବୁ ଟାଇପ୍ କରିଦେଇଛି।
ସିରିୟସଲି ଭାଇ, ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
ଆରେ ଏଥିରେ ଗିଲ୍ଟି ଫିଲ୍ କରିବାର କ'ଣ ଅଛି? ଆରେ ସୁନି ତମ ସ୍ତ୍ରୀ, ତେଣୁ ସ୍ତ୍ରୀ ହିସାବରେ ସିଏ ତା ସ୍ୱାମୀ ପାଇଁ ଯଦି କିଛି କରେ, ମାନେ ତମ ପାଇଁ ଯଦି କିଛି କରେ, ତାହେଲେ ଏଥିରେ ଖରାପ ଭାବିବାର କ'ଣ ଅଛି? ଆରେ ସ୍ୱାମୀ ସ୍ତ୍ରୀ ପରସ୍ପରର ସୁବିଧା ଅସୁବିଧା ବାଣ୍ଟିବା ଉଚିତ।
ତମେ ଏଥିରେ କିଛି ମାଇଣ୍ଡ କରନି। ସୁନି ଦି ହୋଲ୍ ନାଇଟ୍ ଯାଇକି ପାଠ ପଢ଼ାପଢ଼ି କରେ, ଏଇଟା ତା ପାଇଁ ବହୁତ ହି କମନ୍।
ନା ନା, ତୋର ଗିଲ୍ଟି ଫିଲ୍ କରିବା କିଛି ଦରକାର ନାହିଁ, ବରଂ ତୁ ଏକଥା ଭାବ ସେ ଝିଅ ତୋ ପାଇଁ କ'ଣ କରୁଛି।
ସମସ୍ତେ ଶୁଣ, କାଲି ରାତିରେ ଆମ ଝିଲି ଭାଉଜ କ'ଣ ଗୋଟେ କରିଦେଇଛନ୍ତି।
ଝିଲି ପୁଣି କ'ଣ କରିଦେଇଛି? ନା ନା, କ'ଣ ହେଇଛି କ'ଣ କହୁନୁ?
କହୁଛି ଶୁଣ। ଏସବୁ କ'ଣ ଚାଲିଛି ସିଦ୍ଧାର୍ଥ? ସେ ଲାପଟପ୍ ଭିତରେ ଭାଇର ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ ଥିଲା, ଆଉ ସେ ଲାପଟପ୍ଟା ଏବେ କାମ କରୁନି। ଯାହା କିଛି ବି ହେଇଯାଇଛି ଝିଲି ଭାଉଜ ସେଥିପାଇଁ ନିଜକୁ ଦାୟୀ ବୋଲି ଭାବୁଛନ୍ତି।
ଠିକ ତ ଭାବୁଛି ସିଏ, ସବୁ ଦୋଷ ତାର।
କିଏ କଣ ରୁମ୍ ଭିତରେ ସାମ୍ପୁ କରେ? ଏଇଟା କଣ ଠିକ କଥା?
ସନ୍ଦୀପ ଭାଇ, ତମେ ଅଯଥାରେ ଝିଲି ଭାଉଜଙ୍କୁ କାହିଁକି ଦୋଷ ଦଉଛ? ଭୁଲ ତ ଭାଇର।
ଇନଫ୍ୟାକ୍ଟ ଭୁଲ କାହାର ବି ନୁହେଁ। ଏଇଟା ତ ଗୋଟେ ବାସ୍ ଆକ୍ସିଡେଣ୍ଟ।
ନା ସୁନିଧି, ସବୁ ଭୁଲ ମୋର। ମୁଁ ଯଦି ତମ ଭାଇଙ୍କ ମୁଣ୍ଡରେ ତେଲ ନ ଲଗେଇଥାନ୍ତି ତାହେଲେ ଏସବୁ ମୋଟେରୁ ହେଇନଥାନ୍ତା। ଟିନା ବାବୁଙ୍କର ମୁଣ୍ଡ ବିନ୍ଧିଲେ ସେ ମୁଣ୍ଡ ବିନ୍ଧା ଔଷଧ ଖାଆନ୍ତି। ସେ ଔଷଧ ଖାଇଲେ ଦେହ ଭଲ ରହିବନି। ସେଇଥିପାଇଁ ମୁଁ ଭାବିଲି ତାଙ୍କ ମୁଣ୍ଡରେ ତେଲ ମାଲିସ କରିଦେବି, ତାଙ୍କୁ ଯେମିତି ଟିକେ ଆରାମ ଲାଗିବ ଆଉ ତାଙ୍କୁ ଔଷଧ ଖାଇବାକୁ ପଡ଼ିବନି। କିନ୍ତୁ ମୁଁ ଜାଣିନଥିଲି ଏମିତି ଗୋଟେ ଘଟଣା ଘଟିଯିବ ବୋଲି।
ସେଇ କଥା ତ, ତମ ମନକୁ ଯାହା ଆସିବ ତମେ କରିଦବ।
ସିଦ୍ଧାର୍ଥ, ଅଫିସ ଲ୍ୟାପଟପରୁ ତମେ କଣ ପାଇବ? ଆରେ ବାବା, ସବୁ ପ୍ରେଜେଣ୍ଟେସନ ତ ତମ ଲ୍ୟାପଟପରେ ରହିଗଲା। ସିଦ୍ଧାର୍ଥ, ତମେ ଆମ ପ୍ଲାନ୍ ବିଷୟରେ ଯାହାକୁ ବି କହିବ ସେସବୁ ଫନି ଲାଗିବ, ତମ ଉପରେ ସେମାନେ ହସିବେ। ଶୁଣ, ଗୋଟେ କାମ କର, ତମେ ସାର୍ଙ୍କୁ କଲ୍ କର ଆଉ କୁହ ଯେ ତମେ ବ୍ୟାକଆଉଟ୍ କରୁଛ। ହଁ, କହିଦିଅ ଯେ କିଛି ଟେକ୍ନିକାଲ ଇସ୍ୟୁ ହେଇଛି।
Are you crazy, Tina? ତମେ ଭଲ କି ଜାଣିଛ ମୁଁ ଏସବୁ ଜମା ବି କରିପାରିବିନି। ଏସବୁ କରିବା ଦ୍ୱାରା ମୋ ପ୍ରେଷ୍ଟିଜ୍ ଡାଉନ୍ ହେବ। And for your kind information, ମୁଁ ସବୁ କିଛି ଟଲରେଟ୍ କରିପାରେ, କିନ୍ତୁ ମୋ ଫେସ୍ ଲସ୍ ଜମା ବି ଟଲରେଟ୍ କରିପାରିବିନି, ନେଭର।
ସିଦ୍ଧାର୍ଥ, ତମେ ଜାଣିଛ ତମର ସବୁଠାରୁ ବଡ଼ ପ୍ରୋବ୍ଲେମ କ'ଣ? ତମ ଇଗୋ। ଆଉ ଏଥିପାଇଁ ତମର ବହୁତ କ୍ଷତି ହଉଛି। ଆଉ ତମର ଏ ନେଚର ପାଇଁ ତମ ଫ୍ୟାମିଲି ଲୋକ ସବୁବେଳେ ତମକୁ ବାଧ୍ୟ କରୁଛନ୍ତି ସେ ଝିଲିକୁ ଆକ୍ସେପ୍ଟ କରିବା ପାଇଁ। ସିଦ୍ଧାର୍ଥ, ତମେ ଏସବୁ କଥା କେବେ ବୁଝିବ?
ଟିନା, ଏତେ କଷ୍ଟ କରି ମୁଁ ଯେଉଁ ପ୍ରେଜେଣ୍ଟେସନ୍ ତିଆରି କରିଛି ସେଇଟା ମୁଁ ଶୋ ଅଫ୍ କରିପାରିବିନି। ଫରେନ୍ କ୍ଲାଇଣ୍ଟସ୍କୁ ଆମ ପ୍ଲାନ୍ଟା ଶୋ ଅଫ୍ କରିପାରିବିନି। ଆମ ଡିଲ୍ଟା କେମିତି କ୍ରାକ୍ କରିବି ସେ କଥା ମୁଁ ଚିନ୍ତା କରୁଛି। ଆଉ ତମେ କ'ଣ କରୁଛ? ମୋ ହେଲ୍ପ କଥା ଚିନ୍ତା ନ କରି ଝିଲିଙ୍କ କଥା ଚିନ୍ତା କରୁଛ। ସେଇଟା ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ୟେସ୍, ବେଶୀ ଇମ୍ପୋର୍ଟାଣ୍ଟ।
ଝିଲି, ମୁଁ କ'ଣ କହୁଥିଲି କି ଘରକୁ ଫେରିବା ପୂର୍ବରୁ ତମେ ଗୋଟେ ଡିସ୍ପେନ୍ସରୀ ଯାଅ, ମାନେ ହସ୍ପିଟାଲ। ହାତଟା ବହୁତ ଜୋର ଖଣ୍ଡିଆ ହେଇଛି, ଗୋଟେ ଟିଟାନସ୍ ନେଇଯାଅ, ଓକେ? ଆଉ ହଁ, thank you, ଆସୁଛି। କ'ଣ କୁହ ତମେ ସେଇଟା? ଥାଙ୍କୁ।
ଠିକ, ଏକଦମ ଠିକ କହିଛ ସୁଷମା। ଝିଲି ତା ଆଗରେ ଏସବୁ କରେଇଦବନି। ହେଲେ ଝିଲି କୁଆଡ଼େ ଗଲା? ତାକୁ ତ କାହିଁ ସକାଳୁ ପହରୁ ମୁଁ ଦେଖୁନି। ଆରେ ଅମୁ, କ'ଣ ଗୋଟେ ବଡ଼ ଫଙ୍କସନରେ ପରା ମିଠା ପହଞ୍ଚେଇବାର ଥିଲା?
ହଁ।
ସେ ଝିଲି ସବୁ ଦେଖିଦେଇଛି ତ?
ବାବା, ତମେ କ'ଣ ପାଇଁ ଚିନ୍ତା କରୁଛ? ଝିଲି ସବୁ କାମ ସାରି ଦେଇଥିବ। ବାବା, ତମେ ତ ଜାଣ ସେ ସବୁ କାମ କେତେ ଦାୟିତ୍ୱ ସହକାରେ କରେ, ଆଉ ସ୍ପେଶିଆଲି ଆମ ମିଠାର କ୍ୱାଲିଟି ପାଇଁ। ତମେ ମାନେ ଜମାରୁ ଚିନ୍ତା କରିବନି।
ଅମୁ,
ହଁ ଭାଇ, କୁହ।
ଆଜି ସେ ଇଣ୍ଡଷ୍ଟ୍ରିଆଲ ଫଙ୍କସନକୁ ଆମ ମିଠା ଯିବ, ହେଲେ ସକାଳ ପାଖରୁ ଝିଲିର ଦେଖା ନାହିଁ। ଝିଲି କାହିଁ?
ସେ କ'ଣ ଚାହୁଁଛି ମିଠା ମହଲର ନା ମାଟିରେ ମିଶିଯାଉ? କୋଉଠି ସିଏ?
ଝିଲି ତ ସକାଳୁ ତ ସାଇକେଲ ନେଇକି ବାହାରିଗଲା। ଜିତା, ତୁ କିଛି ଜାଣିଛୁ କି?
କେହି କିଛି ଜାଣିନ? ତାମାନେ ସେ ତା ଇଚ୍ଛାରେ କାମ କରୁଛି, ମନକୁ ଯାହା ଆସିଲା କରୁଛି।
ସମୁ, ତୁ ଗୋଟେ ଅଯଥା ପାଟି କରନି। ଆରେ ଝିଲିର ବହୁତ କାମ ଥାଏ, ସେ ଗୋଟେ କୋଉ ଜରୁରୀ କାମରେ ସେଠିକି ଯାଇଥିବ। ଜିତା, ତୁ ଜାଣିନୁ?
ନାଇଁ ବାବା, ରାଜୀବ, ବିକି, ନନ୍ଦା ଏମାନେ ସବୁ ଘରକୁ ପଳେଇଛନ୍ତି। ବାବା, ମୁଁ ନନ୍ଦାକୁ ଫୋନ କରି ବୁଝୁଛି।
ରହ, ଫୋନ ପରେ କରିବୁ। ଏବେ ମୋର ବାବାଙ୍କ ସାଙ୍ଗରେ କିଛି କଥା ଅଛି। ବାବା, ସିଧୁର ଲାଇଫ ସାଙ୍ଗରେ ତମେ ଇଏ କେମିତି ଖେଳ ଖେଳୁଛ? ଜୋର ଜବରଦସ୍ତ ତାକୁ କ'ଣ ପାଇଁ ବାଧ୍ୟ କରୁଛ ସେ ଝିଲି ସାଙ୍ଗରେ ହଜବେଣ୍ଡ ୱାଇଫ ପରି ଚଳିବ? ସେ ଝିଅଟା ଦିନକୁ ଦିନ ମୁଣ୍ଡରେ ଚଢି ଯାଉଛି। କ'ଣ ତୁଳନା ଅଛି ତାର ସିଧୁ ସାଙ୍ଗରେ? ଚୁପ୍ କ'ଣ ପାଇଁ ରହୁଛ? କୁହ, ଜବାବ ଦିଅ। ଗୋଟେ ଝିଅର ଆଟଲିଷ୍ଟ ଏତିକି ଯୋଗ୍ୟତା ରହିବା ଦରକାର, ସେ ତାର ହଜବେଣ୍ଡ ପାଖରେ ଛିଡ଼ା ହେଇପାରିବ। ଛିଡ଼ା ହେଲେ ହଜବେଣ୍ଡ ୱାଇଫ ପରି ସାଜିବ।
ହଁ ଭାଉଜ କୁହ। ହଁ ଭାଉଜ କୁହ, ମୁଁ ଶୁଣୁଛି। ହ୍ୱାଟ୍, ସୁନି ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି? ଆଚ୍ଛା, କୁଆଡ଼େ ଯାଇଛନ୍ତି? ସାଙ୍ଗ ଘରକୁ?
ସୁନି, ଆମେ ବହୁତ ଗୁଡ଼ାଏ ବୈଶାଖ ପାଇଁ ଖୋଜି ସାରିଲୁଣି। ଏକ୍ଜାକ୍ଟଲି ତୁ କୋଉ ବହି ଖୋଜୁଛୁ?
କମ୍ପ୍ୟୁଟର ସାଇନ୍ସ। ସେ ବହିଟା ବିକିଙ୍କ ପାଇଁ ବହୁତ ଦରକାର। ବହୁତ ଜାଗା ସେ ଖୋଜି ସାରିଲେଣି, ହେଲେ ସେ ବହିଟା ତାଙ୍କୁ ମିଳୁନି। I Hope ମତେ ସେ ବହିଟା ଏଇ ଦୋକାନରୁ ହିଁ ମିଳିଯିବ।
ହଁ ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଓକେ। ମୁଁ କ'ଣ ଦେଖିବି? ସୁନି ତାଙ୍କ ଭଉଣୀଙ୍କ କଲ୍ ରିସିଭ୍ କରୁନାହାନ୍ତି, ସେ କ'ଣ ମୋ କଲ୍ ରିସିଭ୍ କରିବେ? ଏନିୱେଜ୍, ଟ୍ରାଏ କରୁଛି।
ଶୁଣ ନା, ତୁ ବହି ଖୋଜ, ମୁଁ ଯାଉଛି।
ଆରେ ରହ ଟିକେ, କୁଆଡ଼େ ଯିବୁ?
ପ୍ଲିଜ ୟାର, ବୁଝିବାକୁ ଚେଷ୍ଟା ତ କର। ସମ୍ରାଟ କେବେଠୁ ୱେଟ୍ କରିଛି।
ଓ, ବୟଫ୍ରେଣ୍ଡ ୱେଟ୍ କରିଛି ବୋଲି ସାଙ୍ଗକୁ ଛାଡ଼ିକି ଚାଲିଯିବୁ? ଆରେ ବାବା, ଜୋକ୍ କରୁଥିଲି। ଏଇ କଥା ଆଗରୁ କହିବାର ଥିଲା ନା ନାଇଁ? ତୁ ଯା, ମୁଁ ଆଉ କିଛି ସମୟ ଏଠି ବହି ଖୋଜିଦିଏ। ବାଇଚାନ୍ସ ମତେ ସେ ବହିଟା ମିଳିଯିବ। ତୁ ଯା।
ଆଉ ତୁ ମାଇଣ୍ଡ କରିବୁନି ତ?
ଧେତ୍, ମାଇଣ୍ଡ କଣ ପାଇଁ କରିବି? ତୁ ଯା।
Thank you, thank you so much. Bye, see you. Bye bye.
ଆଚ୍ଛା, ଆପଣଙ୍କ ପାଖରେ ରୋବୋଟିକ୍ସର ବହି ଅଛି କି?
ହଁ, ଅଛି।
ଆଚ୍ଛା, ଗୋଟେ ମିନିଟ୍ ପ୍ଲିଜ। ହଁ, ଦେଖିଲେ ଏଇ ବୁକ୍ଟା। ହ୍ୟାଲୋ।
ବାପରେ, ଆଜି ଭିକିର ଲକ୍ ଏତେ ଭଲ ହେଲା କେମିତି?
ହ୍ୟାଲୋ, ହ୍ୟାଲୋ,
ଏଇ ବହିଟା ତ?
ହ୍ୟାଲୋ, କଣ କହୁଛ? କିଛି ଶୁଣା ଯାଉନି। ହ୍ୟାଲୋ।
ସୁନି ମ୍ୟାଡାମ ତାଙ୍କ ଦିଦିଙ୍କ କଲ୍ ରିସିଭ୍ କଲେନି, ଅଥଚ ମୋ କଲ୍ ରିସିଭ୍ କଲେ।
ଦିଦି,
ଏଇ ବହିଟା ହେଇଥିବ, ଟିକେ ଦେଖି ନିଅନ୍ତୁ।
ଆରେ କଣ କହୁଛ? କିଛି ଶୁଣା ଯାଉନି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସୁନି, ଆରେ ଏତେ ଶବ୍ଦ ଆସୁଛି କଣ ପାଇଁ କି? ହ୍ୟାଲୋ, ହ୍ୟାଲୋ,
କଣ କହୁଛ? କିଛି ଶୁଣା ଯାଉନି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ସୁନି, ଲିସନ୍, ତମ ଲାଇଭ୍ ଲୋକେସନଟା ସେୟାର କର ପ୍ଲିଜ।
ମତେ କିଛି ଶୁଣା ଯାଉନି। କଣ କହୁଛ? ମତେ ଶୁଣା ଯାଉନି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ସୁନି, ଶୁଣି ପାରୁଛ?
କିନ୍ତୁ ଔଷଧ ଲଗେଇଲା ବେଳେ ତମକୁ ପୋଡ଼େ, ରାଇଟ୍? ନନସେନ୍ସ। ହାତ ଦିଅ।
ନା।
ଝିଲି, ହାତ ଦିଅ। ହାତ ଦିଅ, ଆସ।
ନା, ମୁଁ ଯିବିନି।
ଝିଲି, ଆସ।
ନା।
ଝିଲି, ଆସ।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ଦେଖିଲା ନା, କୋଉ ସେଥିପାଇଁ ଛାଡ଼ି ଦିଅ।
ଛାଡ଼ ଛାଡ଼ ଛାଡ଼, ମତେ ପୋଡ଼ିବ, ଛାଡ଼। ମୁଁ ସେ ଔଷଧ ଫୌଷଧ କିଛି ଲଗେଇ ପାରିବିନି, ସେଟା ବହୁତ ଜୋରରେ ପୋଡ଼େ, ମୁଁ ମୋଟରେ ଔଷଧ ଲଗେଇବିନି।
ଝିଲି, ତମେ ଡକ୍ଟର ନୁହଁ।
ତ ଜେଜେବାପାଙ୍କ ନାତି କଣ ଡାକ୍ତର? ଏଠି କେହି ବି ଡାକ୍ତର ନୁହଁ।
ଝିଲି, ଲାଷ୍ଟ ଟାଇମ୍ ତମ ଆଙ୍ଗୁଠି ଯେତେବେଳେ କଟିଥିଲା, ସେତେବେଳେ ମୁଁ ହିଁ ଡ୍ରେସିଂ କରିଥିଲି, ବ୍ୟାଣ୍ଡେଜ୍ କରିଥିଲି। ତମକୁ ପୋଡୁଥିଲା, କିନ୍ତୁ ମୁଁ ଫୁଙ୍କି ଦେଇଥିଲି, ରିମେମ୍ବର? My point is, ଏଇ ଔଷଧ ବି ମୁଁ ଠିକ୍ ସେମିତି ହିଁ ଲଗେଇବି। ଆକ୍ଚୁଆଲି ତମକୁ ନା ମୋ ଉପରେ ଭରସା କରିବା ଉଚିତ, ଅଣ୍ଡରଷ୍ଟାଣ୍ଡ? ଆଣ୍ଡ ସବୁ କାମ ତୋଫାନ ମେଲ୍ ହିଁ କରି ଜାଣନ୍ତିନି, ସିଦ୍ଧାର୍ଥ ମହାପାତ୍ରକୁ ବି କିଛିଟା କାମ କରି ଆସେ। ଚଲ, ଆଖି ବନ୍ଦ କର, ଆଖି ବନ୍ଦ କର। ଯୁଆଡ଼େ ଚାହୁଁଛ ସାଇକେଲ ନେଇକି ଯାଉଛ, ସବୁ କିଛି ସହୁଛ, କିନ୍ତୁ ମେଡିସିନ ଲଗେଇଲା ବେଳେ ତମର ସବୁ drama. Crazy girl. Actually ointment ନ ଲଗେଇଲେ ଘାଟା ପୁରା ସେପ୍ଟିକ୍ ହେଇଯିବ, ମାନେ ପାଚିଯିବ, ଜାଣିଛ କି ନାହିଁ?
ବିକି ଥାଉ ନା, ସେମିତି କିଛି ଏତେ ବଡ଼ ପ୍ରୋବ୍ଲେମ ହେଇନି।
ଚୁପ୍। ଭାଇ, ସୁନି ଭଲସେ ଛିଡ଼ା ହେଇପାରୁନାହାନ୍ତି। ଡକ୍ଟର ତାଙ୍କୁ ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବା ପାଇଁ ସଜେଷ୍ଟ କରିଛନ୍ତି ଆଉ କିଛି ମେଡିସିନ୍ସ ବି ଦେଇଛନ୍ତି।
ସୁନି, ତୋର କୋଉଠି ଇଞ୍ଜୁରି ହେଇଛି ଆଉ କେତେ ହେଇଛି? ତମେ ସବୁ ଏମିତି କାମ କର କ'ଣ ପାଇଁ, ମତେ ଟିକେ କହିଲୁ। ରାଜୀବ ଭାଇ, କି ଏମିତି କେୟାରଲେସ୍ ହେଲେ ମୁଁ ଜମା ବି ଲାଇକ୍ କରେନି, ସିରିୟସଲି। ମୁଁ ଏଠି ଭିକିଙ୍କୁ thank you କହିବା ପାଇଁ ଆସିଥିଲି, କାହିଁକିନା ସେ ଯେଉଁ ଲ୍ୟାପଟପ୍ର ସର୍ଭିସ୍ ସେଣ୍ଟର ଆଡ୍ରେସ୍ ସେ ଝିଲିଙ୍କୁ ଦେଇଥିଲେ, ଆଣ୍ଡ ଝିଲି ମୋ ଲ୍ୟାପଟପ୍ ନେଇକି ସଜାଡ଼ିକି ଆଣିଲେ। ମୁଁ ସେସବୁ କହିବା ପାଇଁ ଏଠି ଆସିଥିଲି। ଏଠି ଆସିଲା ପରେ ଦେଖିଲି ସୁନିର ଏଇ ଅବସ୍ଥା। And you know what Rajiv ଭାଇ, ତମ ଜିନିୟସ୍ ସେ ବି ଆଜି ଗୋଟେ ଆକ୍ସିଡେଣ୍ଟ କଲେ।
ହଁ।
ମୋରି ଗାଡ଼ି ସାମ୍ନାକୁ ଆସିକି ଆକ୍ସିଡେଣ୍ଟ କଲେ। ପଚାର ତାଙ୍କୁ, ପଚାର। You know what, ଏସବୁ ନା ମୁଁ ଜମା ବି ଆଉ ଟଲରେଟ୍ କରିପାରୁନି। ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି, seriously. Anyway Suni, are you okay? ମାନେ ତୋର କିଛି ଅସୁବିଧା ହେଇନି ତ? ସତରେ କହ।
ଆରେ ଭାଇ, ତୁ ଏମିତି କାହିଁକି କହୁଛୁ? ମୁଁ ଏକଦମ ଠିକ ଅଛି। ବଟ୍ ତୁ ଯାହା ବି କହ ଭାଇ, ଝିଲି ଭାଉଜ ତତେ ଆଜି ସେଭ୍ କରିଦେଲେ।
ନା ମୋ ସୁନିଧି, ମୁଁ କିଛି ବି କରିନି। ଏସବୁ ଯାହା ହେଇଛି ସବୁ ନୂଆ ଜୋଇଁ ବାବୁଙ୍କ ପାଇଁ ହେଇଛି। ମତେ ଏଇ ଝିଲି ଲାପଟପ ବିଷୟରେ କଣ ଜାଣିଛି କହିଲ? ସୁନିଧି, ତମର ଏମିତି ଅବସ୍ଥା ନ ହେଇଥିଲେ ମୁଁ ତମ ଭାଇଙ୍କୁ କହିଥାନ୍ତି, ସେ ଆମ ସମସ୍ତଙ୍କୁ ବାହାରକୁ ଖାଇବା ପାଇଁ ନେଇକି ଯାଇଥାନ୍ତେ।
ତମେ ଜାଣିଛ ସୁନିଧି, ତମ ଭାଇଙ୍କ ପାଇଁ ତାଙ୍କ ଅଫିସକୁ ବହୁତ ବଡ ଅର୍ଡର ମିଳିଛି, ବହୁତ ଟଙ୍କାର।
ରିଏଲି? ଭାଇ, ଏ କଥା କଣ ସତ?
ବୁଝିଲ ନନ୍ଦା, ଏସବୁ ଦେଖିଲା ପରେ ଆଉ ଶୁଣିଲା ପରେ ମୋ କାନ ମୁଣ୍ଡ ଆଉ କିଛି କାମ କରୁନି। ମୁଣ୍ଡ ଖାଲି ଘାଇଁ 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 ହେଇକି ବୁଲୁଛି, ସବୁ ଗୋଳମାଳ ହେଇଯାଉଛି। ସବୁ କ'ଣ ହଉଛି କହିଲ? ସେପଟେ ସିଦ୍ଧାର୍ଥ ଝିଲିକୁ ଧରିକି ଏକୁଟିଆ ବୁଲିବାକୁ ବାହାରିଛି, ଆଉ ବିକି ଆମର ସୁନିକୁ ବାହୁ ଝୁଲଣା ଧରି ଘରେ ଆସିକି ପହଞ୍ଚିଲା। ଆଚ୍ଛା ନନ୍ଦା, ଦେଖିଲ ମୁଁ ସତରେ ବଞ୍ଚିଛି ତ?
ସୁନି, ପେନ୍ ହଉଛି? ତାହେଲେ ମୁହଁ ଖୋଲିକି କୁହ। ଏମିତି ଚୁପ୍ ହେଇକି ରହିଲେ କ'ଣ ହବ?
ଏ ନନ୍ଦା, ଯାଅ ଟିକେ ଚାହା କଫି ତିଆରି କର। ଏବେ ଯାହା ଦେଖାଯାଉଛି ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି, ଆଉ କିଛି ଅସୁବିଧା ନାହିଁ। ଯାଅ, ଚାହା ପାର୍ଟିଟା ହବା ଦରକାର। ଯା ଯା ଯା।
ହଁ, ଆଣି ଦଉଛି। ଏଲି ଆଉ ମା ଆସିଥାନ୍ତେ ତ, ସେଇଥିପାଇଁ ଟିକେ ରହିଯାଇଛି।
ଶାଶୁମା ଡାର୍ଲିଂ ଆସୁଛନ୍ତି ସତରେ ନା କ'ଣ?
ହଁ, ସତରେ। ସୁନିର ଆକ୍ସିଡେଣ୍ଟ କଥା ଶୁଣି ମୋ ମୁଣ୍ଡ କିଛି ବି କାମ କଲାନି। ମୁଁ ମାଙ୍କୁ ସବୁ କଥା ଜଣେଇ ଦେଇଛି।
ଦିଦି, ତୁ ବି ନା, ସେମିତି ତ କିଛି ବି ହେଇନି। ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଜଣେଇବା କଣ ଦରକାର ଥିଲା କହିଲୁ?
ସୁନିଧି, ହେଇନି ସିନା, କିନ୍ତୁ ହେଇ ତ ପାରିଥାନ୍ତା ନା। ଆଚ୍ଛା, ନୂଆ ଜୋଇଁ ବାବୁ ତମର ଖବର ପାଇ ତମକୁ ଆଣିବାକୁ ଯାଇଥିଲେ ନା?
ଆଚ୍ଛା ସୁନି, ମୁଁ ଗୋଟେ କଥା ବୁଝିପାରିଲିନି। ତୋର ଗୋଡ଼ର ଅବସ୍ଥା ଯାହା, ତତେ ତ ଘରକୁ ଚାଲିକି ଆସିବା ପାଇଁ ବହୁତ ଅସୁବିଧା ହେଇଥିବ।
ଭାଇ, ତମେ ବି ନା।
ଆରେ କ'ଣ ହେଲା? ମୁଁ ତ ଜେନୁଇନ୍ ପ୍ରଶ୍ନଟା ପଚାରିଲି, ଏଥିରେ ଭୁଲ କ'ଣ ରହିଲା?
ସେଇ ଖାଲି ଉଦର ପୁରା କରିପାରିବେ, ଆମେ ଉଦର ପୁରା କରିପାରିବାନି? ଆମ ବିଜନେସ କେତେ ବଡ ସେ କଣ ଜାଣନ୍ତି? ଆମ ବିଜନେସରେ କଣ ସେ ମୁଣ୍ଡ ପୁରାନ୍ତି? ନୁହଁ ନା। ମିଛଟାରେ ଆମ ବିଜନେସ ଛୋଟ ବୋଲି ମୁହଁ ଖୋଲିକି କହିଦେଲେ।
ଝିଲି, ଏ ବାଜେ କଥା ବନ୍ଦ କର। ତମେ କିଛି ବି ଜାଣିନ। ଏ ଅର୍ଡର ବହୁତ ବଡ଼ ଆଣ୍ଡ ଆଇମ୍ ସିଓର ଏ କାମ ଆମେ ଜମା ବି କରିପାରିବାନି।
କାହିଁକି କରିପାରିବାନି? ଆମେ ବି ନୂଆ ନୂଆ ମିଠା ତିଆରି କରିବା, ଭଲ ଭଲ ମିଠା ତିଆରି କରିବା। ଆରେ ବାବା, ଏତେ ବଡ ଜାଗାକୁ ଆମ ମିଠା ଯିବ, ଏଇଟା ତ କେତେ ବଡ ଗର୍ବର କଥା। ଏତେ ବଡ ସମ୍ମାନକୁ କିଏ କଣ ହାତ ଛଡା କରନ୍ତି? ତା ଛଡା ବୋଷ ବାବୁ ଆମ ପାଖକୁ ଏତେ ବିଶ୍ୱାସ ନେଇକି ଆସିଛନ୍ତି, ଆମେ କଣ ତାଙ୍କ ବିଶ୍ୱାସକୁ ଭାଙ୍ଗି ପାରିବା?
ମୁଁ ଝିଲି କଥାରେ ରାଜି। ସନ୍ଦୀପ ଭାଇ, କ'ଣ ହେଲା? ତମେ ଚୁପ୍ କ'ଣ ପାଇଁ ହେଲା? ଆରେ ଝିଲି ଆମର ଯେମିତି କନଫିଡେନ୍ସ ଦେଖାଉଛି, ତମେ ସେମିତି ଦେଖାଅ।
ଦେଖେଇବି ରାଜୀବ, ଦେଖେଇବି।
ଯୋଉଠି ଦେଖେଇବା ଦରକାର ମୁଁ ସେଇଠି କନଫିଡେନ୍ସ ଦେଖେଇବି। ନିଜ କ୍ଷମତା ନ ଜାଣି ବେଶୀ ଉପରକୁ ଉଡ଼ିବାର ଅଭ୍ୟାସ ଝିଲିର ଅଛି, ମୋର ନୁହଁ। ମୁଁ କିଛି ନ ଭାବି ହଁ କହିପାରିବିନି। ଯଦି କିଛି ଅସୁବିଧା ହେଲା ତାପରେ?
ବଡ଼ ଭାଇ, ତମେ ସେମିତି କ'ଣ ପାଇଁ ଭାବୁଛ? ଆଜିର ଏଇ ଅଡୁରଟା ବୁସ୍ ମଉସାଙ୍କ ପାଇଁ ବହୁତ ବଡ଼ ଉଡର ଥିଲା। ସେ କେବେ ଭାବିନଥିବେ ତାଙ୍କୁ ଏଇ ଉଡରଟା ମିଳିବ। ତଥାପି ସେ କାମ କଲେ ଆଉ ତାଙ୍କୁ ଏଇ ଉଡରଟା ମିଳିଗଲା। ଡରିଲେ ଚଳିବନି, କଲେ ସିନା ଆମେ ଶିଖିବା। ବୁସ୍ ମଉସା, ମୁଁ କିଛି ଭୁଲ କଥା କହିଲି କି?
ନା ନା, କେବେ ନୁହଁ, ଏକଦମ ଠିକ।
ସନ୍ଦୀପ ଭାଇ, ଝିଲି ଭାଉଜ ଏକଦମ ଠିକ କଥାଟେ କହିଛନ୍ତି। ଜେଜେ, ତମେ ପ୍ଲିଜ ନା କୁହନି, ହଁ ହିଁ କହିଦିଅ ପ୍ଲିଜ।
ହଁ, ମୁଁ ରାଜି।
ମୁଁ ବହୁତ କନଫିଡେଣ୍ଟ ଯେ ଝିଲି ଭାଉଜ ଏ ସବୁ କାମ ଆରାମସେ କରିପାରିବେ।